ଆଜି ମୁଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ଚିକେନ୍ ଫିଙ୍ଗର୍ସର ରେସିପି ନେଇ ଆସିଛି। ଦେଖନ୍ତୁ କେତେ ୟମି ଆଉ କ୍ରିସ୍ପି ଦେଖାଯାଉଛି। ଚିକେନ୍ ଲଭର୍ସମାନଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ। ଚିକେନ ଫିଙ୍ଗର୍ସ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଯେଉଁ ସବୁ ସାମଗ୍ରୀ ମୁଁ ଏଇଠି ସଜେଇକି ରଖିଛି, ତାର ଲିଷ୍ଟ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ସେଇଠି ଯାଇ ଚେକ୍ କରିପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ୍ ଫିଙ୍ଗର୍ସରେ ବଟର ମିଲ୍କ ୟୁଜ୍ ହୁଏ। ଯଦି ଆପଣଙ୍କ ପାଖରେ ବଟର ମିଲ୍କ ଅଛି, ଆପଣ ୟୁଜ୍ କରନ୍ତୁ। ଯଦି ନାହିଁ, ତ ଆମେ ଘରେ ବି ବଟର ମିଲ୍କ ବନେଇ ପାରିବା। ତ ମୁଁ ଏଇଠି 2 କପ୍ କ୍ଷୀରରେ 2ରୁ 3 ଚାମଚ ଲେମ୍ବୁ ରସ ଦେଇଦେବି। ତାପରେ ୟାକୁ ଭଲସେ ଗୋଳେଇ ନେବା ଏବଂ 5ରୁ 6 ମିନିଟ୍ ୟାକୁ ସାଇଡ଼୍ କରିଦେବା। ଏବେ ଆମେ ଚିକେନ୍ ଫିଙ୍ଗର୍ସ ପାଇଁକି ଯେଉଁ ଚିକେନ୍ ପିସେସ୍ ନେଇଥିଲୁ, ତାକୁ ଏଇଭଳି ଗୋଟେ ଚପିଂ ବୋର୍ଡ଼ରେ ରଖିକି ଅଳ୍ପ ଟିକେ ପ୍ରେସ୍ କରିଦେବି, ଦେଲେ ଇଏ ଫ୍ଲାଟ୍ ହେଇଯିବ। ତାପରେ ଆମେ ୟାକୁ ଗୋଟେ ଛୁରୀ ଥ୍ରୋରେ ଫିଙ୍ଗର ସେପ୍ରେ କଟ୍ କରିନେବା। ଚିକେନ୍ ଫିଙ୍ଗର୍ସ ପାଇଁକି ଆପଣ ସବୁବେଳେ ବୋନଲେସ୍ ଚିକେନ୍କୁ ହିଁ ୟୁଜ୍ କରିବେ। ଏବେ ଆମେ ସବୁ ଚିକେନ୍କୁ ଫିଙ୍ଗର ସେପ୍ରେ କଟ୍ କରିନେବା। ଯଦି ଆପଣ ଆମ ଚ୍ୟାନେଲର ସବୁ ନନଭେଜ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଉପର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା I ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଦେଲେ ଆପଣ କୁଲ୍ ଆଣ୍ଡ କୁକ୍ର ପ୍ଲେଲିଷ୍ଟକୁ ଡାଇରେକ୍ଟଲି ପଳାଇବେ ଆଉ ସେଇଠି ଯାଇକି ସବୁ ନନଭେଜ୍ ରେସିପିକୁ ଦେଖିପାରିବେ। ସମସ୍ତ ଚିକେନ୍ ପିସେସ୍କୁ ମୁଁ ଫିଙ୍ଗର ସେପ୍ରେ କଟ୍ କରିସାରିଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ବଟର ମିଲ୍କ ରେଡ଼ି ହେଇଗଲାଣି। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ଏବେ ଏ ବାଉଲ୍ରେ ମୁଁ ବଟର ମିଲ୍କକୁ ପୁଅର୍ କରିଦେବି। ତାପରେ ଆମେ ଏଥିରେ ଗୋଟି ଗୋଟି କରି ସବୁ ସାମଗ୍ରୀ ଆଡ଼୍ କରିବା। 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଜିରା ଏବଂ 1 ଚାମଚ ଗରମ ମସଲା ଗୁଣ୍ଡ। ତା ସହିତ ମୁଁ ଏଇଠି ଯେଉଁ ସସ୍ ରଖିଥିଲି, ସେଥିରୁ ଗୋଟେ ଗୋଟେ ଚାମଚ ଦେଇଦେବି। 1 ଚାମଚ ଅଦା ରସୁଣ ବଟା ଦେଇଦେବି। ତା ସହିତ କିଛି କଟା ଧନିଆ ପତ୍ର ଏବଂ ମୁଁ ଏଇଠି 2ଟି ଅଣ୍ଡା ନେଇଥିଲି, ତାକୁ ଏଇଭଳି ବିଟ୍ କରିକି ଆଡ଼୍ କରିଦେବା ଏବଂ ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲସେ ଗୋଳେଇ ନେବା। ସବୁ ସାମଗ୍ରୀକୁ ଭଲସେ ମୁଁ ଗୋଳେଇ ସାରିଲିଣି। ଏବେ ମୁଁ ଯେଉଁ ଚିକେନକୁ ଫିଙ୍ଗର ସେପ୍ରେ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେବି ଏବଂ ପୁଣି ଥରେ ୟାକୁ ଭଲସେ ଗୋଳେଇ ନେବି। ଏବେ ମୁଁ ୟାକୁ କଭର୍ କରିଦେବି ଏବଂ ଘଣ୍ଟେରୁ 2 ଘଣ୍ଟା ଫ୍ରିଜ୍ରେ ମ୍ୟାରିନେସନ୍ ପାଇଁକି ରଖିଦେବି। ୟାକୁ ଯେତେ ଅଧିକା ଟାଇମ୍ ମ୍ୟାରିନେସନ୍ ପାଇଁ ରଖିବେ, ଫିଙ୍ଗର ସେତେ କ୍ରିସ୍ପି ଏବଂ ଭିତରୁ ଚିକେନ୍ ପୁରାପୁରି ଟେଣ୍ଡର ବନିବ। 2 ଘଣ୍ଟା ହେଇଗଲାଣି। ଏବେ ଆମେ ଚିକେନ୍ ଫିଙ୍ଗର୍ସ ପାଇଁକି କୋଟିଂ ରେଡ଼ି କରିବା। ଆଜି ମୁଁ 2ଟି କୋଟିଂ ବନେଇକି ଦେଖେଇବି, ଗୋଟେ ମଇଦାର କୋଟିଂ ଆଉ ସେକେଣ୍ଡ ହେଉଛି କର୍ଣ୍ଣଫ୍ଲେକ୍ସର କୋଟିଂ। ତ ମୁଁ ଏଇଠି 2ଟି ପ୍ଲେଟ୍ ନେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଲୁଣ, କିଛି ଗୋଲମରିଚ ଗୁଣ୍ଡ ଏବଂ କିଛି ରେଡ଼୍ ଚିଲି ପାଉଡ଼ର ଦେଇକି ମଇଦାକୁ ଭଲସେ ଗୋଳେଇ ନେବି। ଚିକେନ୍ ଫିଙ୍ଗର୍ସରେ ଆପଣ ବ୍ରେଡ଼୍ କ୍ରମ୍ସକୁ ବି କୋଟିଂ ଭାବେ ୟୁଜ୍ କରିପାରିବେ। ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ଆପଣ ଚିକେନ୍ ଫିଙ୍ଗର୍ସ ପାଇଁକି ଚିକେନ୍କୁ ମ୍ୟାରିନେସନ୍ ପାଇଁକି ଫ୍ରିଜ୍ରେ ରଖିବେ, ଘଣ୍ଟେ 2 ଘଣ୍ଟା ହେଲା ପରେ ତାକୁ ବାହାରକୁ କାଢ଼ିଦେବେ। ତାପରେ 15ରୁ 20 ମିନିଟ୍ ତାକୁ ସେମିତି ବାହାରେ ରଖିବେ, ଯେମିତିକି ସେ ପୁରାପୁରି ନର୍ମାଲ୍ ଟେମ୍ପରେଚରକୁ ଆସିବ। ତାପରେ ଯାଇକି ଆପଣ ଫିଙ୍ଗର୍ସ ବନେଇବେ। ବିଲକୁଲ ବି ଥଣ୍ଡା ଥିବା ଅବସ୍ଥାରେ ଚିକେନକୁ ଫ୍ରାଏ କରିବେନି। ଏବେ ଆମେ ଗୋଟି ଗୋଟି କରିକି ଏ ଫିଙ୍ଗରକୁ ମ୍ୟାରିନେସନରୁ ବାହାର କରିକି ମଇଦା କୋଟିଂରେ କୋଟ୍ କରିନେବା। ମୁଁ ଏଇଠି ପ୍ରଥମେ ମଇଦା କୋଟିଂରେ କୋଟ୍ କରୁଛି, ତାପରେ ଆମେ କର୍ଣ୍ଣଫ୍ଲେକ୍ସରେ ବି କୋଟ୍ କରିବା। ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ, ଆପଣ ସେ କୋଟ୍କୁ ୟୁଜ୍ କରିପାରିବେ। ଏବେ ଆମେ ସବୁ ଚିକେନ୍ ଫିଙ୍ଗର୍ସକୁ ମଇଦା କୋଟିଂ ଏବଂ କର୍ଣ୍ଣଫ୍ଲେକ୍ସ କୋଟିଂରେ ଭଲସେ କୋଟ୍ କରିନେବା। ଯଦି ଆପଣ ଫିଙ୍ଗର୍ସକୁ ଅଧିକା କ୍ରିସ୍ପି ବନେଇବା ପାଇଁ ଚାହୁଁଛନ୍ତି, ତ ୟାକୁ ଡବଲ୍ ବି କୋଟ୍ କରିପାରିବେ।
ଏବେ ଦେଖନ୍ତୁ, ସବୁ ଫିଙ୍ଗର୍ସ ପୁରାପୁରି ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲାଣି। ଆମେ ଗ୍ୟାସ୍କୁ ଅନ୍ କରିବା, ତା ଉପରେ ଗୋଟେ ପ୍ୟାନ୍ ବସେଇବା, ପ୍ୟାନ୍କୁ ଭଲସେ ଗରମ କରିନେବା। ତାପରେ ଆମେ ଏଥିରେ ତେଲ ଆଡ଼୍ କରିବା। ତେଲକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗରମ କରିନେବେ। ଏବେ ତେଲ ଗରମ ହେଇଗଲାଣି, ଆମେ ଗୋଟି ଗୋଟି କରିକି ଫିଙ୍ଗର୍ସକୁ ଫ୍ରାଏ କରିବା। ଚିକେନ୍ ଫିଙ୍ଗର୍ସକୁ ବୋଥ୍ ସାଇଡ଼୍ରୁ 3ରୁ 4 ମିନିଟ୍ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବା। ବିଲକୁଲ ବି ଅଧିକା ଫ୍ରାଏ କରିବାନି, ନହେଲେ ଉପରେ ତ କ୍ରିସ୍ପି ବନିବ, ହେଲେ ଭିତରୁ ଚିକେନର ଯେଉଁ ଜୁଇସିନେସ୍ଟା ସେଇଟା ନଷ୍ଟ ହେଇଯିବ। ତ ଏ ପ୍ରତି ଆପଣ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ଫିଙ୍ଗର୍ସ ବୋଥ୍ ସାଇଡ଼୍ରୁ କେତେ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ତାପରେ ବାକି ତକ ସବୁ ଚିକେନ୍ ଫିଙ୍ଗର୍ସକୁ ଫ୍ରାଏ କରିନେବା ଏବଂ ଫ୍ରାଏ ହେଲା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ନେଇକି ସର୍ଭ କରିଦେବି। ତ ପ୍ରସ୍ତୁତ ହେଇଗଲା ଗରମା ଗରମ କ୍ରିସ୍ପି ଚିକେନ୍ ଫିଙ୍ଗର୍ସ। ଯଦି ରେସିପି ଆପଣଙ୍କୁ ଭଲ ଲାଗିଛି, ୟାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ କେମିତି ବନିଲା ମୋ ସହିତ ସେୟାର କରିବା ପାଇଁକି ତ ବିଲକୁଲ ଭୁଲିବେନି। ତ ଆଜି ପାଇଁ ବିଦାୟ ନେଉଛି। Thank you.